ଦିନକୁ ଦିନ ବଢ଼ି ଚାଲିଛି ସାଇବର ଠକଙ୍କ ଦୁରାତ୍ମ୍ୟ। ସାଧାରଣ ଲୋକଙ୍କଠାରୁ ଟଙ୍କା ହଡପ କରିବାକୁ ଆପଣେଉଛନ୍ତି ଅଭିନବ ଉପାୟ। କେତେବେଳେ ସାଇବର ଠକ ସଫଳ ହେଉଛି ତ କେତେବେଳେ ବିଫଳ। ହେଲେ ଠକେଇ ହେଉଥିବା ଟଙ୍କାର ଟେର୍ ପାଉନି ପୋଲିସ। ସେହିପରି ଆଉ ଏକ ଉପାୟ ଆପଣେଇଛନ୍ତି ସାଇବର ଠକ, ତାହା ହେଉଛି ଇଲେକ୍ଟ୍ରିକ୍ ବିଲ୍ ନାଁରେ। ଅନଲାଇନରେ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ ନାଁରେ ସାଇବର ଠକେଇ। ସାଇବର ଜାଲରେ ପଡ଼ିଲେ ଅଧ୍ୟାପକ ସୁନୀଲ ଜେନା। 26,000 ଠକେଇ ନେଇ ସାଇବର ଥାନାରେ ଅଭିଯୋଗ କଲେ ଅଧ୍ୟାପକ। ଏକ ଅଜଣା ନମ୍ବରରୁ ମେସେଜ ଆସିଲା, ଗତ ମାସର ଇଲେକ୍ଟ୍ରିକ୍ ବିଲ୍ ପଇଠ କରିନାହାନ୍ତି, ଆଜି ରାତିରେ ଲାଇନ୍ କଟିଯିବ। ତାପରେ ସାଇବର ଠକ ବିଛାଇଥିଲା ଜାଲ। କ୍ୱିକ୍ ସପୋର୍ଟ ଆପ୍ ଡାଉନଲୋଡ୍ କରି 1 ଟଙ୍କା ପେମେଣ୍ଟ କରନ୍ତୁ। ଠକ ଜଣକ ବାହାନା କରି 15 ମିନିଟ୍ କଥା ହୋଇ ଫୋନ୍ କାଟିବା ପରେ ତୃତୀୟ ପର୍ଯ୍ୟାୟରେ 26,000 ଟଙ୍କା କଟିଗଲା। ଠକେଇର ଶିକାର ହେବା ନେଇ ଜାଣିବା ପରେ ସାଇବର ଥାନାରେ ଅଭିଯୋଗ କରିଥିଲେ। ସେପଟେ ଭିଏସ୍ଏସ୍ ନଗରର ଜଣେ ଯୁବକଙ୍କ ପାଖକୁ ମେସେଜ ଆସିଥିଲା। ସେ ସଚେତନ ଥିବାରୁ ସେ ନମ୍ବରକୁ ବ୍ଲକ୍ କରିଥିଲେ।
ମୋତେ ଗୋଟେ ମେସେଜ୍ ଆସିଥିଲା ଯେ ଗୋଟେ ମୋବାଇଲ ନମ୍ବର ଥାଇକିରି ଯେ ଆପଣଙ୍କର ଲାଷ୍ଟ ମାସ ଇଲେକ୍ଟ୍ରିକ୍ ବିଲ୍ଟା ପେମେଣ୍ଟ ହେଇନି, ସେଥିପାଇଁ ଆପଣଙ୍କ ଲାଇନ୍ଟା ଆଜି ରାତିରେ କାଟି ଦିଆହେବ ରାତି 8:30 ବେଳେ। ମୁଁ ସେ ନମ୍ବରକୁ କଲ୍ କଲାଠୁ ସେ ନମ୍ବରଟା ସୁଇଚ୍ ଅଫ୍ ଥିଲା। ସେମାନେ ମୋତେ ପୁଣି କଲ୍ କରିଛନ୍ତି ଦିନ ରାତି 7:30ରେ। 7:30ରେ କଲ୍ କଲେ ଯେ ଇଲେକ୍ଟ୍ରିକ୍ ଅଫିସ୍ କହୁଥିଲୁ, ଆପଣ ଲାଇନ୍ଟା ଆଜି କଟା ହେଇଯିବ। ଆଉ ମୁଁ କହିଲି, କାହିଁକି? ନା, ଆପଣ ପେମେଣ୍ଟଟା ଇଏ ଅଛି। ମୁଁ କହିଲି, ନାଇଁ ନାଇଁ, ମୋର ପେମେଣ୍ଟ କିଛି ବାକି ନାହିଁ, I am not a defaulter. ମୁଁ ତାପରେ ଟିକେ ରାଗିକି ପାଟି କଲି। ମୁଁ ଭାବିଲି ବୋଧେ ସେ ଇଲେକ୍ଟ୍ରିକ୍ ଅଫିସ୍ କହୁଛି ଏବଂ ଟ୍ରୁ କଲର୍ରେ ବି ସେ ଇଲେକ୍ଟ୍ରିକ୍ ଅଫିସ୍ ଇଏଟା ଆସୁଥିଲା। ତେଣୁ ମୁଁ ରାଗିକି ତାପରେ ପାଟି କରିବାଠୁ ସେ କହିଲା, ନାଇଁ ନାଇଁ, କିଛି ନାହିଁ, ଏଇଟା ସିମ୍ପଲ୍ ପ୍ରୋସେସ୍, ଆପଣ ଖାଲି ଆମେ ଗୋଟେ ଆପ୍ ଡାଉନଲୋଡ଼୍ କରିକି 1 ରୁପି ପେମେଣ୍ଟ କରିଦେଲେ ସେଇଟା ଅପଡ଼େଟ୍ ହେଇଯିବ। ମୁଁ କିଛି ହଠାତ୍ ବୁଝିପାରିଲିନି। ମୁଁ ତାକୁ କହିଲି, ମୁଁ ତ ଟିକେ କନଭରସାଣ୍ଟ ନୁହେଁ, ୱେଲ୍ କନଭରସାଣ୍ଟ ନୁହେଁ, ମୁଁ ଟିକେ ପରେ ବରଂ ଇଏ କରିବି। ନା, କିଛି ନାହିଁ, ମୁଁ ପ୍ରୋସେସ୍ ବତାଉଛି, ଆପଣ ଫୋନ୍ ହୋଲ୍ଡ କରନ୍ତୁ, that will be rectified. ସେ ମୋତେ ଗୋଟେ ଆପ୍ କହିଲା, ଯେଉଁଟାକି ହେଉଛି କ୍ୱିକ୍ ସପୋର୍ଟ ଆପ୍। ସେ କ୍ୱିକ୍ ସପୋର୍ଟ ଆପ୍ଟାକୁ ସିଏ ସେପଟରେ ଇନଷ୍ଟ୍ରକ୍ସନ୍ ଦେଉଥାଏ। ମୁଁ ତାକୁ ଡାଉନଲୋଡ଼୍ କଲି। ଡାଉନଲୋଡ଼୍ କରିକି ମୁଁ ମୋ ATM କାର୍ଡ଼ରୁ 1 ରୁପି ଆଗେ ପେମେଣ୍ଟ କରେଇଦେଲି। ପେମେଣ୍ଟ କଲା ପରେ ସିଏ କ'ଣ କଲା, ତାପରେ ଆସ୍ତେ ଆସ୍ତେ ସେ ସେଠୁ କହିଲା ଯେ ନା, ଏ 1 ରୁପିଟା ବି ନେଉନି, ନେଲାନି, SBIର ଟିକେ ପ୍ରୋବ୍ଲେମ୍ ରହୁଛି, ଏ 1 ରୁପିଟା ହେଇପାରିଲାନି, ଯାହାଫଳରେ ଆପଣଙ୍କର ଅପଡ଼େଟ୍ ହେବନି। ତାପରେ ସେ କହିଲା ଯେ ଆଉ କିଛି ଆକାଉଣ୍ଟ ଅଛି? ମୁଁ ସେଠୁ ମୋ ମିସେସ୍ର ଆକାଉଣ୍ଟ ନମ୍ବରଟାକୁ ପୁଣି ତା ATMରୁ 1 ରୁପି ଦେବା ପାଇଁ ଚେଷ୍ଟା କଲି। ସେ ଯେଉଁ ପାସୱାର୍ଡ଼ ଆସିଲା, ସେଠି ଆଉ ଗୋଟେ ଅଲଗା ମୋବାଇଲ ନମ୍ବର ଫିଡ଼୍ ଅଛି। ସେ ଯେଉଁ ଆକାଉଣ୍ଟ ସାଙ୍ଗେ SBI helpline phone କରି କହିଲି। ସେ କହିଲେ ଆପଣଙ୍କ ନମ୍ବର ଇନ୍ଆକ୍ଟିଭ୍ ହେଇସାରିଛି, ତେଣୁ ଆପଣ କିଛି ଆଉ ବ୍ୟସ୍ତ ହୁଅନ୍ତୁନି, ଯାହା ଆପଣ ସାଇବର କ୍ରାଇମ୍ ଫ୍ରାଇମ୍ରେ ଦିଅନ୍ତୁ, ବ୍ୟାଙ୍କରେ ଷ୍ଟେଟମେଣ୍ଟ ବାହାର କରି ଇଏ କରନ୍ତୁ ଏଇଆ।
ସାର୍, କ'ଣ ମାନେ ଗୋଟେ ଇଲେକ୍ଟ୍ରିକ୍ ବିଲ୍ ନାଁରେ ଏମିତି ଏବେ ଦେଖିବେ ଏକାଧିକ ଲୋକ ଏମିତି ଠକେଇ ହେଉଛନ୍ତି ଇଲେକ୍ଟ୍ରିକ୍ ବିଲ୍ ନାଁରେ। ଗୋଟେ ସାଇବର ଠକର ଏଇଟାକୁ ଏବେ ଗୋଟେ ବାଟ ବାଛିଛନ୍ତି କି?
ସାଇବର ଠକ ତ ନିଶ୍ଚିତ ଭାବରେ ବାଛିଛନ୍ତି। ମୋର ଆଉ ଜଣେ ବନ୍ଧୁ ସମ୍ବଲପୁରରୁ, ସିଏ ବି ମୋତେ ମୋ କଥା ଶୁଣିଲା ପରେ ସିଏ ବି ମୋତେ କହୁଥିଲେ, ତାଙ୍କୁ 15 ଦିନ ପୂର୍ବରୁ ଏମିତି ଗୋଟେ ଇଏ କରାହେଇଥିଲା। ତାଙ୍କୁ 10 ଟଙ୍କା ମାଗିଥିଲେ, ମୋତେ ତ 1 ଟଙ୍କା ମାଗିଲେ, ତାକୁ 10 ଟଙ୍କା ମାଗିଥିଲେ। ସେ 10 ଟଙ୍କା ପେମେଣ୍ଟ ବି କରିଦେଇଥିଲା, କିନ୍ତୁ ସେ ଗୋଟେ ରଙ୍ଗ କୋଡ଼୍ ଇଏ କରିବାଠୁ ସେମାନେ ପଇସାଟା ଆଉ ନେଇପାରିଲେନି। କିନ୍ତୁ ତିନିଥର ସେମାନେ ପଇସାଟା ଡ୍ରାଗ୍ କରିକି ସେଇ ରଙ୍ଗ କୋଡ଼୍ ମାରିକିରି ତିନିଥର ପଇସା ନେବାକୁ ଚେଷ୍ଟା କରିଛନ୍ତି। SBIରୁ ୟା ପାଖକୁ ଆସିଗଲା ମେସେଜ୍, ମାନେ ଯେ ଆପଣଙ୍କ ଆକାଉଣ୍ଟରେ ଗୋଟେ କ'ଣ ଇଏ ହେଉଛି, ଯାହା ତିନିଟା ଆମାଉଣ୍ଟ ଡିଡକ୍ଟ ହେବାକୁ ଯାଉଛି, because of wrong code it has not been debited, ଏମିତି ଗୋଟେ ମେସେଜ୍ ଆସିଗଲା। ତାପରେ ସେ ଚେଷ୍ଟା କରୁଥିଲା ଆଉ କେଉଁ କେଉଁ ଇଏ କରିକିରି ଦିଅନ୍ତୁ ବୋଲି, ଇଏ ତାକୁ କେମିତି ଜଷ୍ଟ ଆଭଏଡ଼ କରିଗଲା। ଲକିଲି ସେ ସେଭ୍ ହେଇଗଲା। ଏମିତି ଏଇଟା ଗୋଟେ ଏ ପ୍ରୋସେସ୍ ଗୋଟେ ସେମାନେ ବୋଧେ ଆଡପ୍ଟ କରିଛନ୍ତି କିଛି ଦିନ ହେଲାଣି, ଗୋଟେ ନୂଆ ଟ୍ରେଣ୍ଡ, ଗୋଟେ ପାନିକ୍ କ୍ରିଏଟ୍ କରିକି ଇଏ କରୁଛନ୍ତି। ମୋର ଗୋଟେ ଜିନିଷ ଖାଲି ଅନୁରୋଧ ରହିବ।
ହଁ, ଅପିଲ କ'ଣ କରିବେ?
ଅପିଲ ହେଉଛି ଯେ କିଛି ନହେଲେ ସେ ମାନେ ଆମର ଯେଉଁ ରେଗୁଲେଟରକୁ ମୋର ରିକ୍ୱେଷ୍ଟ ରହିବ ବା ସାଇବର ଏକ୍ସପର୍ଟଙ୍କୁ ରିକ୍ୱେଷ୍ଟ ରହିବ, ସେମାନେ ତ କେଉଁ ଗୋଟେ ଆକାଉଣ୍ଟକୁ ଟ୍ରାନ୍ସଫର୍ କରୁଛନ୍ତି ନା। ଧର ଆମ ଆକାଉଣ୍ଟରୁ ସପୋଜ୍ ମୋର ଯେଉଁ ତିନିଥର ଆମାଉଣ୍ଟଟା ଡିଡକ୍ଟ ହେଲା, ଇନକ୍ଲୁଡ଼ିଂ that 1 ରୁପି ଚାରିଥର ଯାଇଛି, ସେ ଗୋଟେ କେଉଁ ଆକାଉଣ୍ଟକୁ ତ ଯାଇଛି ନା, ସେ ତ ଏୟାରରେ ଉଡ଼ୁ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।